ଥିବେ ଆଉ ଖୁସିରେ ଥିବେ। ଆଜି ଆମେ ବାହାର ପଡ଼ିଲୁ ଗାଁକୁ, କାହିଁକିନା ପନିପରିବା ସରିଯାଇଛି। ଆଜିକାଲି ଗାଁରେ ପନିପରିବା ହେଉଛି, ସେଥିପାଇଁ ଘରେ ପନିପରିବା କିଛି ନାହିଁ। ଗାଁ ଗଲେ ବଗିଚାରେ ପନିପରିବା ଆଣିବୁ, ସେଥିପାଇଁ ବାହାର ପଡ଼ିଲୁ। ଦୁଇ ଜଣ ଦେଖିଥିବେ, ତାଙ୍କେ ବି ତିଆରି ହେଇଗଲେଣି। ତାପରେ ଯାଉଛୁ ଆମେ। ଆଉ ଗାଁରେ କି କି ପରିବା ହେଇଛି ଦେଖାଉଛି। ଦେଖ, ଆମ ଝିଅ କ'ଣ ଖାଉଛି, ତାପରେ ସାନ ଝିଅ କ'ଣ ପଢ଼ୁଛି, ବଡ଼ ଝିଅ କ'ଣ ଖାଉଛି। କ୍ୟାରେଟ ହେଇକି ବିଟ୍ ଖାଉଛି ଆମ ବଡ଼ ଝିଅ। ତାପରେ ସେଟା କି ରଖିଥା, ସେଟା ରାୟଗଡ଼ା କାମ ଅଛି, ଦୀପା ମାଙ୍କୁ ପରେଇବାର ଅଛି। ଆଉ ହଉ, ଆମେ ଯାଉଛୁ, ହେଲା, ବାଏ। ଦେଖିଥିବେ ମୋର ବ୍ୟାଗ୍, ମୁଁ ପନିପରିବା ଆଣିବାକୁ ଯାଉଛି। ଏଇଟା ଦେଖିପାରୁଥିବେ, ଏବେ ମୁଁ ଆମ ଗାଁକୁ ଯିବା ରାସ୍ତାରେ। ଆଉ ଦେଖ, ଆମ ଗାଁ ଏରିଆରେ କେମିତି ଡଙ୍ଗର ଯାକ ଅଛି, ପାହାଡ଼। ତାପରେ ସବୁ କପା ଚାଷ କରାହେଇଛି, ଦେଖିପାରୁଥିବେ। ଆଉ ଯାଉଛି ଗାଁକୁ। ଦେଖୁଥିବେ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ଦେଖ, ମା କୁଣ୍ଡେଇ ହେଉଛନ୍ତି। ଆଜି ଆଉ ଖରା ପାଇଁ କୁଆଡ଼େ ଯାଇନାହାନ୍ତି ବୁଲିବାକୁ। ଆଉ ଆଜି ସକାଳୁ ସକାଳୁ କୁଣ୍ଡା କୁଣ୍ଡେଇକି ତିଆରି ହେଇଯାଉଛନ୍ତି, ଦେଖୁଥିବେ। ମାଆଙ୍କ ଦେହ ବି ଭଲ ନାହିଁ, ଜ୍ୱର, ସେଥିପାଇଁ ଆଜି କୁଆଡ଼େ ଯାଇନାହାନ୍ତି। ଦେଖୁଥିବେ, ମୁଁ ପଳେଇ ଆସିଲି କପା ବାଡ଼କୁ। ଦେଖ, ଆମର କପା ପୁରା ବଢ଼ିଯାଇଛି, ଦେଖିପାରୁଥିବେ। ଦେଖ, କପା କେମିତି ହେଇଛି ଆମର। ହାତରେ ବ୍ୟାଗ୍, କାହିଁକି ନା ପନିପରିବା ତୋଳିବା ପାଇଁ। ଦେଖିଥିବେ, ତାଙ୍କେ ବି ଆସିଛନ୍ତି କୁଡ଼ିଆକୁ। ଏ ମୁଗ ଜାଣିଲ କି ପୋକ ଖାଇଦେଉଛି। ଦେଖ ମୁଗ ପତ୍ରକୁ, ଏଠି ବଢ଼ିଆ ହେଇଛି ମୁଗ। ଫୁଲ ଧରିଦେବଣି ମୁଗ। କଡ଼ା 11ଟା ଉପରେ ତ ଭଲ ହେଇଛି, 11ଟା ଉପରେ ଯେ ଏଠି ଘାସ ରହିଯାଇଛି ଟିକେ। ଆଉ ଦେଖୁଥିବେ ସାଙ୍ଗମାନେ, ଅଗ ଭାଙ୍ଗିବାକୁ ପଡ଼ିବ, ଆଉ ଆସିକି ଭାଙ୍ଗିବାର ଅଛି। ଏ ଅଗ ଭାଙ୍ଗିଦେବା ଦ୍ୱାରା ଗଛଟା ବେଶୀ ହାଇଟ୍ରେ ବଢ଼ିବ ନାହିଁ, ଆଉ ସମାନ ବଢ଼ିକି ଫଳ ହେବ। ଏଗୁଡ଼ା ସବୁ ଭାଙ୍ଗିବାର ଅଛି, ଦେଖୁଥିବେ। ଆଉ ମୁଁ ଗୋଟେ ଦିନ ଆସିଲେ କହିବି ଆଉ କାହିଁକି ଅଗ ଭଙ୍ଗାଯିବ। ଏବେ ଆହୁରି ପଳେଇ ଯାଉଛୁ ଆମେ। ଖରା ହେଇଯାଇଛି ନା, ଆଜି ବେଗି ଆସିଲୁ ନାହିଁ, ସେଥିପାଇଁ ଖରା ହେଇଯାଉଛି। ପଳେଇବୁ, ତାପରେ ଆଉ ଗୋଟେ ଦିନ ଆସିକି ଭାଙ୍ଗିବୁ। ଭାଙ୍ଗି କାକ ଲାଇନ୍ ମଡ଼ା ହେବ। ପକେଇ ଦିଅ। ସେ ପାଣି ବାଧା କାହିଁକି ତମେ ଭାଙ୍ଗୁଛ ନା ପଳେଇବା କହୁଛ? ହେଲେ ଟିକେ ଭାଙ୍ଗିଥିଲେ ଗୋଟେ ଲାଇନ୍ ସରିଲେ ସରିଲା। ଆସୁଛି ଆସୁଛି।
ଦେଖିପାରୁଥିବେ, ଆଉ ଗୋଟେ ଦିନ ଆସିକି ଭାଙ୍ଗିବି। ଖରା ହେଇଯାଇଛି, ସେଇଥିପାଇଁ ପଳେଇ ଯିବା କହୁଛନ୍ତି। ଆଉ ଯାଇକି ପନିପରିବା ତୋଳିକି ଆଜି ପଳେଇବୁ। ତାପରେ ଆଉ ଗୋଟେ ଦିନ ଆସିକି ତୋଳିବୁ, ଆଉ ଗୋଟେ ଦିନ ଆସିକି ଭାଙ୍ଗିବୁ। ମୁଁ ପଳେଇ ଯାଉଛି। ପାରୁଥିବେ ଆମର ମୁନିଗା ଗଛ ଏ ବର୍ଷ ମାତ୍ର ଗୋଟେ ପଳିଛି ମୁନିଗା। ଦେଖିପାରୁଥିବେ ସେଇ ଉପରେ ତାଙ୍କେ ଯାଉଛନ୍ତି ବାଡ଼କୁ। ମୁଁ ଟିକେ କାଙ୍କଡ଼ ଦେଖିକି ଆସୁଛି, କାଙ୍କଡ଼ ହେଇଛି ନା ନାହିଁ। ଆଉ କାଙ୍କଡ଼, ମୁଁ ଟିକେ କାଙ୍କଡ଼ ଦେଖି ଯାଉଛି। ଚାଲ ଦେଖିବା କାଙ୍କଡ଼ ହେଇଛି ନା ନାହିଁ। ଦେଖ, କାଙ୍କଡ଼ ଗଛରେ ଆଜି ଫୁଲ ଘାସ ହେଇଯାଇଛି। ତାପରେ କାଙ୍କଡ଼ ଅଛି ନା ନାହିଁ, ଚାଲ ଘାସରେ ଖୋଜିବା। ଦେଖୁଥିବେ କାଙ୍କଡ଼ ଫଳିଛି। ଖୋଜି ସାରିଲା ପରେ ମୁଁ ଦେଖାଉଛି କେତେ ବାହାରୁଛି। ଦେଖିପାରୁଥିବେ, ଆଜି ଏତିକି କାଙ୍କଡ଼ ବାହାରିଲା। ଏବେ ମୁଁ ଚାଲିଲି ଆଉ ଗୋଟେ ମାଳକୁ, ତାପରେ ଘରକୁ। ଘରକୁ ତ ଯିବି ନାହିଁ, ବାଡ଼କୁ। ତାଙ୍କୁ କ'ଣ ତୋଳିଲେ ନା ନାହିଁ ଦେଖିବା ଚାଲ। ହଁ, ମିଳିଲା ଦୁଇଟା। ଦେଖୁଥିବେ, ଏଠି ଲାଉ କଷି ହେଇଛି, ଆଉ ବଡ଼ ହେଇନି। ଲାଉ ପୁରା ଖସି ଖସି ଧରିଛି। ଜନି କୁଇଁ ଯାଉଛି ବର୍ଷା ପାଇଁ ବୋଧେ। ଝୁଡ଼ଙ୍ଗ ତୋଳିଲ? ଏ ମରିଚ ଗଛ କେମିତି ଏମିତି ହେଇଯାଇଛି ଦେଖୁଥିବେ। ମରିଚ ଗଛ ପୁରା ଖରାପ ହେଇଯାଇଛି, ଆଉ ଔଷଧ ମାରିବାର ଅଛି ମରିଚ ଗଛକୁ। ଦେଖୁଥିବେ, ତୋଳିଲ କି ଝୁଡ଼ଙ୍ଗ? ହଉ ହେଲେ ଥିବେ। ମୁଁ ସିଆଡ଼େ କାଙ୍କଡ଼ ପାଇଁ ଯାଇଥିଲି, ଆଉ ତାଙ୍କେ ତୋଳୁଛନ୍ତି ଜହ୍ନି। ଦେଖିପାରୁଥିବେ ଜହ୍ନି ଆଉ ଝୁଡ଼ଙ୍ଗ ନା ଅଲଡ଼ି? ଅଲଡ଼ି କହିଲେ ବି ହେବ, ଝୁଡ଼ଙ୍ଗ କହିଲେ ବି ହେବ। ଆଉ ବାଇଗଣ ଆଉ ଗୋଟେ 2 ସପ୍ତାହ ପରେ ବାଇଗଣ ବି ପଳିବ। ଦେଖୁଥିବେ ବାଇଗଣ ଗଛ ଛୋଟ ହେଇଛି, ଆଉ ସେଠି ଲାଗିଛି ଝଟାମାଳ। ଦେଖୁଥିବେ ଅଧା ଲଙ୍କା ଗଛ ଖରାପ ହେଇଯାଇଛି। ଲଙ୍କା ଗଛକୁ ଔଷଧ ସ୍ପ୍ରେ କରିବାର ଅଛି। ଧର କାଙ୍କଡ଼। ଚାଲ, ଏବେ ଆମେ ପଳେଇ ଯାଉଛୁ। ଦେଖୁଥିବେ ଆମ ଗାଁ ବୋରିଂ ଦେଇକି ପାଣି ବାହାରୁନି ଦେଖ। ଆର ବ୍ୟାଗ ଭିତରେ ପଳେଇବ ପାଣି। ହାଲିଆ ଲାଗିଲାଣି, ହାଲିଆ ଲାଗିଲାଣି, କେତେ ଧୋଇ ଦଉଛି।
ଆଜିକାଲିର ଜ୍ୱର ମାନେ କେମିତିଟା। ଆଉ ଦେଖୁଥିବେ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ ଆମେ ଘରକୁ। ଆଉ କ'ଣ ପରିବା ଆଣିଛୁ ଆଉ ଦେଖେଇବି। ଆଉ ପିଲାମାନେ କ'ଣ କରୁଛନ୍ତି ଦେଖ। ଦେଖ, ପିଲାମାନେ ଶୋଇଲା ପରେ ଆକ୍ଟିଂ କରୁଛନ୍ତି, ଆଉ ଶୋଇନାହାନ୍ତି ଆମେ ଆସିଲାର। ଜାମା ଟିକେ ଲେମ୍ବୁ ପାଣି ବନେଇଲ ପୂଜା ମା।
ବାବା।
ଟିକେ ଶୋଷ ଲାଗିଯାଉଛି।
ବାପା ହିଁ ଗାଁ ଯାଇଛନ୍ତି, ଆସିଲେ ଫୋନ କରିବାକୁ କହିଲେ।
ଆଣି ଦେଖ ଜଣେ ଆସେ ତଳକୁ। ଏଇଟା ତ ଜହ୍ନି ଦେଖେଇଲି ବାଡ଼ରେ ମୁଁ। ତମେ କୋଉଠି ପଇସା ଖାଇଦେଉଛ? ଦେଖ।
କୋଉଠି ସିଆଡ଼େ ଗଲୁ କି?
ଆଉ ଦେଖୁଥିବେ।
ଏ ବ୍ୟାଙ୍କ ପାଖରେ କରିବା ସିନା କହିବେ।
ମକା। ମକା କିଣିଦେଲେ ମା।
ବ୍ୟାଙ୍କ ଅଫ ଇଣ୍ଡିଆରେ ସେଠି କେତେ ଜଣ ସେଠି କେତେ ଜଣ ଅଛନ୍ତି ଯେ?
ମକା। ତାପରେ ଅଲଡ଼ି ଝୁଡ଼ୁଙ୍ଗ ଝୁଡ଼ୁଙ୍ଗ, ଏଟାକୁ ଆମେ କହିବୁ ଲଇ ଝୁଡ଼ୁଙ୍ଗ, ଆଉ ଆପଣ ଅଲଡ଼ି ବି କହିପାରନ୍ତି ଲଇ ଝୁଡ଼ୁଙ୍ଗ।
ନହେଲେ ସେଠି ଯାଇକି ଫୋନ କରିବି ସିନା।
ଏତିକି ଟିକେ ତୁଳି ଦେଇକି ଝୁଡ଼ୁଙ୍ଗ ତୁଳିଲି ବୋଲି କହିଲ କି ମୁଇଁ ଆଉ ଦେଖିଲି ନାହିଁ।
ଆସିଲି, ସେଠି ଯାଇକି ଫୋନ କରିବି ନା।
ଆଉ
ସେ ବ୍ୟାଙ୍କ ପାଖକୁ ଯାଇକି ଫୋନ କରିବି ଲୋକ।
ଆଉ ମକା ସିଝେଇବ କେବେ? ଯା, ଟାଟା ଡ୍ରେସ୍ ରଖିଦେ ଯା।
ହଁ।
ଦେଖୁଥିବେ, ଝିଅ ବନାଉଛନ୍ତି ଲେମ୍ବୁ ପାଣି। ସେମିତି ପାଣି ପଡ଼ିବ ନା ତ। ଆଉ ଟିକେ ଦେ। ଶୋଷ ଗଲା ନାହିଁ। ହଉ, କମେ ଲାଗି ତମକୁ ହାଉ ହାଉ ହେଇଯାଉଛି ବୋଲି କହୁଥିଲ।
ଆମ ତ ପଛେ ଭୂତ ଆସୁଥିଲା କି ସେଟା?
ହଁ, ସେଟା କହୁଛି। ତମ ପଛରେ ଦେଖେ।
ନାଇଁ। ନାଇଁ, ବାବା ଆଣିବ ଆଣିବ, ମନା ନାହିଁ, ସେ ମତେ କା ଛାଡ଼ିଦବ ବାବା ଗାଁ।
ସେଟା ନାଇଁ କି ମୁଇଁ କହିଲି ନିଦ ହେଲେ ଆସିବାର ଅଛି, ନହେଲେ ଭୋକ ଲାଗିବାର ଅଛି, ନହେଲେ ଡୁମ୍ବା ହେଲେ ପାଖାପାଖି ହେଉଥିବ ହେଲେ ହାଉ ମାରିବାର ବେଶୀ ବୋଲେ ମୁଁ କହିଲି।
ମତେ କା ଲାଷ୍ଟ ପାଇଁ ଲଗେଇଦବ ବାବା।
ହଁ, କମିଲା କି? ପିଉଛ କି ଲେମ୍ବୁ ପାଣି?
ଯା, ସେଟା ସେ ଯାଅ ତ।
ଯାଉଛ ପରା କୁଆଡ଼େ?
ସେ ବେସନ ପାପ ଫୋନ ବି କରିଥିଲା ଏଥର, କହିଲା ମୁଁ କେତେ ଘଣ୍ଟା ଜଗି ଦେଇଛି ବୋଲି।
ବାପା ତ କହିଲା ସକାଳେ ଗାଁକୁ ଯାଇକି ଆସିବି ବୋଲେ।
ସେ କୋଉଠି ଅଛି ପୁଣି?
ଏଇଠି କୋଉଠି ଗଲା କି?
ଲେମ୍ବୁ ପାଣି ପିଇଲା ଟିକେ ହାଇ ଲାଗିଲା ମୋତେ। ଗାଁରେ ବି କରେଣ୍ଟ ନାହିଁ, ଏତେ ଗରମ।
ଥଣ୍ଡା ଥଣ୍ଡା।
କିଏ ମକା ସିଝେଇବ? ମକା ଚଢ଼ା ଦେବି ନା? ମକା ଆଉ କ'ଣ ପ୍ରେସର କୁକର ଆଣି ଯାଅ ପା।
ଖାଉଛୁ।
ଦୀପ ମା କହୁଛି, ଦୀପ ମା ଯା ମା। ଦେଖୁଥିବେ, ଆଉ ଏବେ ମୁଁ ମକା ଚଢ଼ଉଛି। ଦେଖ, ମକା ସିଝା ଏଇଟା ଖଣ୍ଡ କରିବି, ଏଇଟା ମାତ୍ର ମୁଁ ଖାଇବି। ଏଇଟା ହେଉନା କି? ଦେଖୁଥିବେ, ଆଉ ମକା ଆଣିଥିଲି, ସିଝି ଯାଇଛି, ଦେଖ ସିଝି ଯାଇଛି। ତୋର ନେଇଯାଇଛି ପରା। ଆଉ ଦେଖିପାରୁଥିବେ, ଆଉ ଆମ ନଣନ୍ଦ ହେଇକି ଭଣଜା ଆସନ୍ତି ମକା ଖାଇବା ପାଇଁ ଫୋନ୍ କଲାରୁ। ଦେଖୁଥିବେ ମକା। ତାପରେ ଏଇଟା ହେଲା ଆମ ନଣନ୍ଦ ଭଣଜା। ଦେଖ, ଦୁଇଟା ମାଜା ଧରିକି ଆସିଛି, କାହାକୁ ଦଉନି, ସେ ଜଣେ ପିଉଛି, ଦେଖାଉଛି। ତାପରେ ଜହ୍ନି ଆଣିଥିଲୁ, ନେଉଛନ୍ତି ଜହ୍ନି ଦୁଇଟା। ତାପରେ ଏବେ ଯିବେ। ଛାଡ଼ି ଯାଉନ, ଏ ପାଖରେ ଛାଡ଼ି ଦିଅ, ଆମର କରେଣ୍ଟ କମ୍ ପାଖରେ, ସିଆଡ଼େ ତ ରାସ୍ତାର ଲୋକ ପଳେଇବେ। ଆଙ୍କେ ବଚ ନାଇଁ କି ପଡ଼ିଶାରେ ମୋତେ ବି ଡର ଲାଗିବ। କୁଆଡ଼େ କୁଆଡ଼େ ଯାଉଥିଲେ?
ହଁ ବୁଢ଼ୀ, କାଟିଥିଲି ଆଜି, କେତେ ସଫା କରିଦେବି। ଦେ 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 ଦେ।
ଦେ ଦେ।
କୋଉଠି ନେବୁ ନା ରବିବାର ଦିନ ଦେବି। ଏବେ ଆଜି ନେଇ, ଆଜି କାଟିଛୁ, ଆଜି ସଫା ଦେବାକୁ ନେବି। ଫଟୋ କରିକି ରଖିଦେଇଛି।
ଆଉ
ଆଉ ଦେଖୁଥିବେ, ରାତି ପାଇଁ ମୁଁ କରୁଛି ପରଟା ପ୍ରସ୍ତୁତ।
ହଁ, ଆରେ ଥିଲେ 10ଟା।
ତାପରେ ଏଠି କ'ଣ ତରକାରୀ ହେଇଛି?
ତମେ ଦିନ ବେଳେ ଶୋଇଥିଲେ,
ଏଇଟା ହେଲା ଆଳୁଦମ। ଦେଖୁଥିବେ, ଏଇଟା ଆଳୁଦମ।
ମୁଁ ଦିନ ବେଳେ ଶୋଇବା ସତ।
ତାପରେ ଏଠି ଯାଇକି କ'ଣ
ଦିନ ବେଳେ କାମ ନଥିଲେ ଶୋଇଥିଲି, ନହେଲେ ମୁଁ ଶୋଇବି ନାହିଁ।
ଦେଖୁଥିବେ, ଏଇଟା ହେଲା ଜହ୍ନି ହେଇକି କ୍ୟାରେଟ ତରକାରୀ।
ଯାଉ।
ମା, ଚାଲ ଥାଳି ଉଠ, ଖାଇବା।
ମା। ହଁ।